କାମ କଲାନି ନବୀନଙ୍କ ପ୍ଲାନ୍, ମାନଭଞ୍ଜନ ପାଇଁ ଚେଷ୍ଟା କରୁଥିଲେ, ନିଜେ ଫଶିଗଲେ। 24 ବର୍ଷର ଶାସନ ପରେ ଶାସକ ଦଳରୁ ଯାଇ ବିରୋଧୀ ଦଳରେ ବସିଲା ବିଜେଡି। କ୍ଷମତା ଚାଲିଯିବା ପରେ ଏବେ ଚିନ୍ତାରେ ନେତା ଓ କର୍ମୀ। କାରଣ ନିର୍ବାଚନରେ ବିଜେଡି ହାରିବା ପରେ ଜଣକ ପରେ ଜଣେ ନେତା ଦଳ ଛାଡ଼ୁଥିବାର ନଜର ରହିଛି। ଏହାରି ଭିତରେ ଦଳରେ ପ୍ରବଳ ଗୋଷ୍ଠୀ କନ୍ଦଳ। ପରାଜୟର ସମୀକ୍ଷା କରିବା ବେଳେ ନେତା ବେଫିକର ହୋଇ ନବୀନଙ୍କ ସାମ୍ନାରେ ସବୁ ସତ କହିଦେଉଛନ୍ତି। ଏହାରି ଭିତରେ ଛିଣ୍ଡି ଛିଣ୍ଡି ଯାଉଥିବା ବିଜେଡିର ଖିଅ ଯୋଡ଼ିବାକୁ କସରତ କରିଛନ୍ତି ଦଳର ସୁପ୍ରିମୋ। ଅସନ୍ତୁଷ୍ଟଙ୍କୁ ମନାଇବାକୁ ଶଙ୍ଖ ଭବନରେ ଗତକାଲି ବିଜେଡି ନେତାଙ୍କର ବଡ଼ ବୈଠକ ଡାକିଥିଲେ ନବୀନ। କିନ୍ତୁ ଏକତାର ମନ୍ତ୍ର ଦେବାକୁ ନବୀନଙ୍କ ଚେଷ୍ଟାକୁ ପାଣିଚିଆ କରିଦେଲା ଜିଲ୍ଲା ସଭାପତି ବୈଠକ। ବୈଠକକୁ ଯିବା ପୂର୍ବରୁ ଦଳର ପରିଚାଳନାକୁ ନେଇ ଗଣମାଧ୍ୟମରେ ବିଷୋଦ୍ଗାର କଲେ ବୌଦ୍ଧ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ମହୀଧର ରଣା, ଯାହା ବିଜେଡିର ଗୋଟିଏ ପ୍ରକାର ପୋଲ୍ ଖୋଲି ଦେଇଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଜ ନିଜ ଭିତରେ ଆକ୍ରୋଶ ମନୋଭାବ ରହିଲା। ପଞ୍ଚାୟତର ସଭାପତି, ବ୍ଲକ ସଭାପତି ଏମାନଙ୍କୁ ବିଶେଷ ଗୁରୁଦାୟିତ୍ୱ ମିଳିଲାନି, ଯାହାଫଳରେ ଦଳ ତାର ପରାଜୟ ସ୍ୱୀକାର କରିବାକୁ ପଡ଼ିଲା।
ପୂର୍ବରୁ ପ୍ରଦୀପ, ବଦ୍ରି, ଅଶ୍ୱିନୀ ଅସନ୍ତୋଷ ଝାଡ଼ିଥିଲେ, ଏବେ ଜିଲ୍ଲା ସଭାପତି ବି ଝାଡ଼ିଲେ। ବିଜେଡିରେ ତୀବ୍ର ହେଲାଣି ଗୋଷ୍ଠୀ କନ୍ଦଳ। କେମିତି ଦଳ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଲଢ଼ିବ, ସେ ନେଇ ଦଳୀୟ ନେତା ଟେନସନ୍ରେ। ଯେହେତୁ ଏବେ ବିଶୃଙ୍ଖଳା ଚରମ ସ୍ଥିତିରେ ରହିଛି, ତେଣୁ ବୈଠକ କରି ସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି ସୁପ୍ରିମୋ। ହେଲେ ଗତକାଲି ମିଟିଂ ପୂର୍ବରୁ ଜିଲ୍ଲା ସଭାପତି ଯେଉଁ ଗୁମର ଖୋଲିଦେଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର।
Due to alliance propaganda, we have lost our credibility among the minorities. Internal sabotage among the leaders. Zero election management. There is no mechanism at all how to win the election. So due to three reasons, we have lost the election. I hope under your guidance, we'll revive the party in Nabarangpur district and will win. Thank you.
ନବୀନ ପଟ୍ଟନାୟକ ବୁଲିଲେ ନାହିଁ, ସମୟ ଦେଇପାରିଲେ ନାହିଁ, ସେ ଦୃଷ୍ଟିରୁ କେତେ ଜାଗାରେ ଏମିତି କ୍ଷତିଗ୍ରସ୍ତ ହେଲା। ଆମର ବିଜୁ ଜନତା ଦଳ ପରଫର୍ମାନ୍ସ ଖରାପ ହେଲା। କିଏ କେଉଁଠି ଆହରଣ କରିପାରିଲା ନ କରିପାରିଲା, ସେଟା ଗୋଟେ ସ୍ଥିତି ସୃଷ୍ଟି ହେଇଛି। ନବୀନ ପଟ୍ଟନାୟକ ବୁଲିଲେ ଫେର ସେଇ ସଂଗଠନ ଫେର ପୁନର୍ବାର ଫେରି ଆସିବ, ସମ୍ଭାବନା ଅଛି।
ସୂଚନା ଅନୁସାରେ ଗତକାଲି ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରିଥିଲେ ଦଳର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର। ଏହାପରେ ଅପରାହ୍ନରେ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ 15 ଜଣିଆ ସମନ୍ୱୟ କମିଟି, ପ୍ରସନ୍ନ ଆଚାର୍ଯ୍ୟଙ୍କ ସଂଯୋଜନାରେ ଥିବା 17 ଜଣିଆ ଉପଦେଷ୍ଟା କମିଟି, ଅତନୁ ସବ୍ୟସାଚୀ ନାୟକଙ୍କ ସଂଯୋଜନାରେ ଥିବା 22 ଜଣିଆ ସଦସ୍ୟତା ଅଭିଯାନ କମିଟି, ସଞ୍ଜୟ ଦାସ ବର୍ମାଙ୍କ ସଂଯୋଜନାରେ ଥିବା 21 ଜଣିଆ କାର୍ଯ୍ୟାନ୍ୱୟନ କମିଟି ସମେତ ସମସ୍ତ ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରିଛନ୍ତି ନବୀନ। ମୋଟ ଉପରେ ବିଜେଡିରେ ଦେଖାଦେଇଥିବା ଗୋଷ୍ଠୀ କନ୍ଦଳ ଏବେ ଚିନ୍ତାରେ ସୁପ୍ରିମୋ। ତେଣୁ ଗତକାଲି ଡାକିଥିଲେ ଜରୁରୀ ମିଟିଂ। ଏପଟେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବିଜେଡି ପଦଯାତ୍ରା ଆରମ୍ଭ କରିବାକୁ ଯାଉଥିବା ବେଳେ ବୈଠକରେ ନେତାଙ୍କ ମନୋମାଳିନ୍ୟ ଦୂର କରି ସଂଗଠନ ସଜାଡ଼ା ଉଦ୍ୟମ କେତେ ସଫଳ ହେଉଛି, ତା ତ ସମୟ କହିବ। ଭୁବନେଶ୍ୱରରୁ ସତରୂପା ସାମନ୍ତରାୟ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।